ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା ରାଶିଫଳ କ୍ଷେତ୍ରରେ ତାରିଖ 22/1/2024 ସୋମବାର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ରାଶିଚକ୍ରରେ, କିଭଳି ଭାବରେ ରହିଛି ବୁଦ୍ଧିବିଦ୍ୟା, ଜ୍ଞାନ ଏବଂ ନିଯୁକ୍ତି କ୍ଷେତ୍ରରେ ଅଗ୍ରଗତି ଏବଂ ପରିବହନ, ବ୍ୟବସାୟ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ 12ଟି ରାଶିର କେତେ ପରିମାଣରେ ରହିଛି ଆଜିର ଦିନଟି ଶୁଭ ଏବଂ ଅଶୁଭ ଦିନ। ବର୍ତ୍ତମାନ ଜାଣିବା ମେଷ ରାଶି। ମେଷ ରାଶିର ଅଧିପତି ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତମେ ପଞ୍ଚାଙ୍ଗ କ୍ଷେତ୍ରରେ ଆମେ ଜାଣିନେବା ମକର 8 ଦିନ ଜାନୁଆରୀ 22 ତାରିଖ ଦ୍ୱାଦଶୀ ତିଥି ରହୁଛି। 33 ଦଣ୍ଡ 18 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 7ଟା 47 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର 57 ଦଣ୍ଡ 41 ଲିତା ପର୍ଯ୍ୟନ୍ତ ରହୁଛି, 5 ଘଣ୍ଟା 32 ମିନିଟ୍। ବୃଷ ଚନ୍ଦ୍ର ରହୁଛି 26 ଦଣ୍ଡ 12 ଲିତା ପର୍ଯ୍ୟନ୍ତ। ନିଶାନ୍ତ ଘଣ୍ଟା ରହୁଛି 4 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିରେ ଘାତ ଚନ୍ଦ୍ର ରହୁଛି। ମିଥୁନ ରାଶିର ଘାତ 12 ରହୁଛି। ଦିବା 7ଟା 49 ଗତେ ଏବଂ 9ଟା 11 ମଧ୍ୟେ କାଳ ବେଳା ଅଶୁଭ ବେଳା ରହୁଛି। କାର୍ଯ୍ୟକ୍ଷେତ୍ରରେ ନୂତନ କୌଣସି ଗୃହ ନିର୍ମାଣ କ୍ଷେତ୍ରରେ, ବିବାହ କ୍ଷେତ୍ରରେ ଉକ୍ତ ସମୟଟି ପର୍ଯ୍ୟାପ୍ତ ଶୁଭଯୋଗ ନୁହେଁ। କିନ୍ତୁ ବର୍ତ୍ତମାନ ଜାଣିବା ମେଷ ରାଶି। ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ମାନସିକ ଚିନ୍ତା କ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ଅର୍ଥ କ୍ଷେତ୍ରରେ ଚିନ୍ତିତ ରହିବେ। କର୍ମ କ୍ଷେତ୍ରରେ ତଥା ପାରିବାରିକ କ୍ଷେତ୍ରରେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ଦେଖାଦେବ। ମାଲି ମକଦ୍ଦମାରୁ ଦୂରରେ ରୁହନ୍ତୁ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଏବଂ ମନ ଅଶାନ୍ତି ରହିବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ନିଶ୍ଚିନ୍ତ ରହିବେ ଏବଂ ଚାକିରି କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। ଯାନବାହନ ଯାତାୟାତରେ ସତର୍କତା ଅବଲମ୍ବନ କରନ୍ତୁ। ପିଲାମାନଙ୍କ ଚିତ୍ତ ଅସ୍ଥିର ରହିବ। ମହିଳାମାନେ ପରିବାର ତଥା ନିଜ ସନ୍ତାନମାନଙ୍କ ପ୍ରତି ତତ୍ପରତା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ସଫଳ କ୍ଷେତ୍ରରେ ଅଗ୍ରସର ହେବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ଅନାଥ ଆଶ୍ରମରେ ଆପଣ ଖାଦ୍ୟ ଦାନ କରନ୍ତୁ, ଶୁଭତ୍ୱ ଫଳ ପ୍ରାପ୍ତି ଯୋଗ ହେବ। ବର୍ତ୍ତମାନ ଯିବା ବୃଷ ରାଶି। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ମୃଗଶିରା ବୃଷ ଚନ୍ଦ୍ର ତ କ୍ଷେତ୍ରରେ ଶ୍ରୀଚନ୍ଦ୍ର। ଆପଣଙ୍କର ଦିନଟି ଆଜି ଭଲ ରହିଛି, ଶୁଭ ଯୋଗ ରହିଛି। ମାନସିକ ବିଷାଦରୁ ଦୂରରେ ରହିବେ। କାର୍ଯ୍ୟ ଦକ୍ଷତା କ୍ଷେତ୍ରରେ ସୁନାମ ରହିଛି। ଆୟ ସୁଦୃଢ଼ ରହିବ ଏବଂ ସୁଷମ ଖାଦ୍ୟର ଯୋଗ ରହିଛି। କଳା, ସାହିତ୍ୟ ତଥା କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ଏବଂ ମାନସିକ ସ୍ଥିରତା ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଉନ୍ନତି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ଲାଭଦାୟକ। ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ, ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ସଫଳ ପ୍ରାପ୍ତି ଯୋଗ ରହିଛି। ରାଜନୀତିରେ ମଧ୍ୟ ସଫଳ ଯୋଗ ଏବଂ ବିଦେଶ ଯାତ୍ରାରେ ସୁଫଳ ରହିବେ। ମହିଳାମାନେ ଧର୍ମପରାୟଣ ରହିବେ, ଶୁଭ କାର୍ଯ୍ୟରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ଗଠନରେ ସୁଦୃଢ଼ ରହିବେ। ବର୍ତ୍ତମାନ କିମ୍ବା ମିଥୁନ ରାଶି। ମିଥୁନ ରାଶିର କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? ମିଥୁନ ରାଶିର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କ ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ବ୍ୟୟବହୁଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ କିଛି କୁହନ୍ତୁ ନାହିଁ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। ବ୍ୟବସାୟରେ ଆଶାନୁରୂପ ସଫଳତାର ଯୋଗ ରହିଛି।
ଚାକିରି କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ସୁଖ ହାନି ଘଟିପାରେ। ମହିଳାମାନେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ନିଜକୁ ଅସହାୟ ମନେ କରିପାରନ୍ତି। ରାଶିଚକ୍ରର ଅଶୁଭତ୍ୱ ପାଇଁ କିଛି ଅନ୍ନଦାନ କରନ୍ତୁ। ବର୍ତ୍ତମାନ ଯିବା କର୍କଟ ରାଶି। କର୍କଟ ରାଶି କ୍ଷେତ୍ରରେ କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି? ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ନୂତନ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ହାତକୁ ଆଣିପାରନ୍ତି। ଦିନଟି ଖୁସିରେ କଟିବ। ପାରିବାରିକ ସମସ୍ୟା ଦୂର ହେବ ଏବଂ ଅର୍ଥ ଲାଭ ଯୋଗ ରହିଛି। ବ୍ୟବସାୟରେ ମଙ୍ଗଳ ଯୋଗ ମଧ୍ୟ ଅଛି। ପଡ଼ି ରହିଥିବା ସରକାରୀ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ଉତ୍ତମ ରହିଛି ଏବଂ ଯାତାୟାତ କ୍ଷେତ୍ରରେ ଶୁଭଯୋଗ ମଧ୍ୟ ଅଛି। ମହିଳାମାନେ କର୍ମ ତତ୍ପରତା ରହିବେ। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ପାଇବ। ରାଶିଚକ୍ରର ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କଲେ ଶୁଭତ୍ୱ ହେବ। ବର୍ତ୍ତମାନ ଯିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଆଜିର ଦିନଟି ଶୁଭ ଯୋଗ ରହିଛି। ଖାସ୍ କାମରେ ସୁଫଳ ପ୍ରାପ୍ତି ତଥା ପରିବାରରେ ଖୁସି ରହିବ ଏବଂ ସାମ୍ବାଦିକତା କରୁଥିଲେ ଦକ୍ଷତା ବୃଦ୍ଧି ଘଟିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ସର୍ଭିସ କ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ଅଛି। ସାମାଜିକ ପ୍ରତିଷ୍ଠା, ସ୍ନେହ ପ୍ରେମର ବୃଦ୍ଧି, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ବିଦେଶ ଯାତ୍ରା କରୁଥିଲେ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ଶତ୍ରୁ ଦମନର ଯୋଗ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ ଏବଂ ସାହସ, ସଫଳତା ଲାଭ କରିବେ। ମହିଳାମାନେ ଗୃହ ନିପୁଣ ହେବେ। ବିଦ୍ୟାର୍ଥୀମାନେ ସଫଳତା ହାର ଲାଭ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି କଳା ରଙ୍ଗର କୁକୁରଙ୍କୁ ଖାଦ୍ୟଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଯିବା କନ୍ୟା ରାଶି କ୍ଷେତ୍ରକୁ। କନ୍ୟା ରାଶିରେ କିଭଳି ଭାବରେ ଅତିବାହିତ ହେବ ଆଜିର ଦିନ? ଆପଣ ଆଜିର ଦିନଟିକୁ ଅସହାୟ ମନେ କରିପାରନ୍ତି। ଆତ୍ମୀୟ ଲୋକମାନେ ଫାଇଦା ଉଠାଇ ପାରନ୍ତି। ଋଣ ବଢ଼ିପାରେ। ଧନ ବ୍ୟୟର ଯୋଗ। ବ୍ୟବସାୟରେ ସଫଳତାର ହାର କମ୍ ରହିଛି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଚାପଗ୍ରସ୍ତ ରହିବେ। ଛାତ୍ରମାନେ କ୍ୟାରିୟର ଗଠନ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ଯୋଗ ରହିବ। ବର୍ତ୍ତମାନ ଯିବା ତୁଳା ରାଶି କ୍ଷେତ୍ରରେ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣ ନିଜକୁ ଆଜି ଅସୁସ୍ଥ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ବ୍ୟୟ, ମାନସିକ ସ୍ଥିରତା ରକ୍ଷା କରନ୍ତୁ। କୌଣସି ରୋଗକୁ ଛୋଟ ମନେ କରନ୍ତୁ ନାହିଁ। ବ୍ୟବସାୟରେ ଅସ୍ଥିର ରହିବ। ମନ ଅସନ୍ତୋଷ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ହେବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ ଏବଂ ଶତ୍ରୁ ବୃଦ୍ଧିର ଯୋଗଟି ଅଛି। ଆବଶ୍ୟକ ନ ପଡ଼ିଲେ ଆଜିର ଦିନଟି କିଛି କାହାକୁ କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ କର୍ମକ୍ଷେତ୍ରରେ ଅସହାୟ ମନେ କରିବେ। ବିଦ୍ୟାର୍ଥୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ପକ୍ଷୀମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ଯୋଗ ହେବ। ବର୍ତ୍ତମାନ ଯିବା ବିଛା ରାଶି। ବିଛା ରାଶିର କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ଆଜିର ଦିନଟି ଖୁବ୍ ଭଲ ରହିଛି। ମାନସିକ ଶାନ୍ତି ଏବଂ ବିଚାରଗତ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ। ନୂତନ କାର୍ଯ୍ୟ ହସ୍ତଗତ ହେବ ଏବଂ ଆଶାନୁରୂପ ଫଳ ମଧ୍ୟ ଲାଭ ପାଇବେ। ବ୍ୟବସାୟରେ ଲାଭ ରହିବ। ଚାକିରି କ୍ଷେତ୍ରରେ ସଫଳତା ଏବଂ ପ୍ରଶଂସା ଲାଭ କରିବେ। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ ଏବଂ ସୁନାମ ଅର୍ଜନ କରିବେ। ଧାର୍ମିକ କାମନା ବୃଦ୍ଧି ପାଇବ। ଋଣ ପରିଶୋଧ ଚିନ୍ତା ଦୂର ହେବ। ମହିଳାମାନେ ପାରିବାରିକ ଖୁସି ପାଇବେ।
ଛାତ୍ରମାନେ ନିଜର କ୍ୟାରିୟର ପାଇଁ ସୁଚାରୁ ରୂପେ ନିଜକୁ ଗଠନ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଜୟ ଶ୍ରୀରାମଙ୍କ ନାମ ନିଅନ୍ତୁ, ଶୁଭତ୍ୱ ଫଳପ୍ରାପ୍ତି ଯୋଗ ରହିବ। ବର୍ତ୍ତମାନ ଯିବା ଧନୁରାଶି। ଧନୁରାଶି କ୍ଷେତ୍ରରେ ମଙ୍ଗଳ, ବୁଧ, ଶୁକ୍ରଙ୍କର ଯୋଗ ରହିଛି। ତିନୋଟି ଗ୍ରହ ଯୋଗ ଥିବାରୁ ଗୋଟେ ଶୁଭ ଯୋଗ ମଧ୍ୟ ରହିଛି ଏବଂ ଉକ୍ତ କ୍ଷେତ୍ରରେ ଆଜିର ଦିନଟି ମଧ୍ୟ ଆପଣଙ୍କର ଭଲ ଯୋଗ ରହିଛି। କୌଣସି ବଡ଼ କାମ ହାତକୁ ନେଇପାରନ୍ତି। ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପାରିବାରିକ ଶାନ୍ତି ରହିବ। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବ୍ୟବସାୟରେ ସଫଳ ଯୋଗ ମଧ୍ୟ ଅଛି। ନୂତନ ଚୁକ୍ତି କରିପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ସୁନାମ ପ୍ରାପ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସୁଫଳ ଯୋଗ ରହିଛି। ସେୟାର ମାର୍କେଟ ମଧ୍ୟ ଉତ୍ଥାନର ଯୋଗ ମଧ୍ୟ ଅଛି। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଜମିଜମା ବାବଦରେ ସରକାରୀ କାମ ସଫଳତା ଲାଭ କରିବେ। ଖାଦ୍ୟପେୟ ଭଲ ରହିଛି। ସାଙ୍ଗସାଥିଙ୍କ ସହିତ ସମୟ ଅତିବାହିତ ଯୋଗ ଅଛି। ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ମହିଳାମାନେ କିଛି ଦାନ ଧର୍ମ କାମ କଲେ ଦିନଟି ଶୁଭତ୍ୱ ହେବ। ବିଦ୍ୟାର୍ଥୀମାନେ ସଫଳ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଦୀପଟିଏ ଦାନ କରନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭର ଦିନ ହେବ। ବର୍ତ୍ତମାନ ଯିବା ମକର ରାଶି। ମକର ରାଶି କ୍ଷେତ୍ରରେ ରବିଙ୍କ ଅବସ୍ଥାନ। ଆପଣଙ୍କର କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ କାର୍ଯ୍ୟରେ ସଫଳ ପ୍ରାପ୍ତି ହେବେ। ସାମାଜିକ ସ୍ତରରେ ସମ୍ମାନିତ ହେବେ। ସ୍ନେହ ପ୍ରେମରେ ଦିନଟି କଟିବ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତିର ଯୋଗ ଅଛି। ଚାକିରି କ୍ଷେତ୍ରରେ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ବ୍ୟୟ ବୃଦ୍ଧିର ଯୋଗ ମଧ୍ୟ ରହିଛି। ନୂତନ କାର୍ଯ୍ୟ ହାତକୁ ନେଉଥିଲେ ବୁଝି ବିଚାରି କରନ୍ତୁ। ମହିଳାମାନେ ନିଜକୁ ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରଖନ୍ତୁ। ଦିନଟି ଶୁଭ ରହିବ। ଛାତ୍ରମାନେ ନିଜର କ୍ୟାରିୟର ଗଠନ କରିପାରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଅନ୍ନ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ କୁମ୍ଭ ରାଶି କ୍ଷେତ୍ରରେ ଆମେ ଦେଖିବା କିଭଳି ରହିଛି କୁମ୍ଭ ରାଶିର ଆଜିର ଦିନଟି। ମାନସିକ ସ୍ତରରେ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଖାଦ୍ୟପେୟରେ ବ୍ୟତିକ୍ରମ ହୋଇପାରେ। ଶରୀର ପାଇଁ ଯତ୍ନବାନ ରୁହନ୍ତୁ। ବ୍ୟବସାୟରେ ସଫଳତାର ହାର ବ୍ୟତିକ୍ରମ ଦେଖାଦେଇପାରେ। ସର୍ଭିସ କ୍ଷେତ୍ରରେ କର୍ମଚାରୀଙ୍କର ଅସନ୍ତୋଷ ଅନୁଭବ କରିପାରିବେ ଏବଂ ଚାପଗ୍ରସ୍ତ ରହିବେ। ଛାତ୍ରାବାସରେ ରହୁଥିବା ପିଲାମାନେ ଆଜିର ଦିନଟି ଶାନ୍ତ ରୁହନ୍ତୁ। ଆୟକୁ ଦେଖି ବ୍ୟୟ କରନ୍ତୁ ଏବଂ ଈଶ୍ୱରକୁ ବିଶ୍ୱାସ କରନ୍ତୁ। ମହିଳାମାନେ ନିଜର ପିଲାମାନଙ୍କ ପ୍ରତି ଧ୍ୟାନ ଦେଲେ ଦିନଟି ଶୁଭଙ୍କର ହେବ। ଛାତ୍ରମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଛାତ୍ରମାନେ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି ଘଟାନ୍ତୁ, ଶୁଭଫଳ ପ୍ରାପ୍ତି ରହିବ। ବର୍ତ୍ତମାନ ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ଶୁଭ ଯୋଗ ରହିଛି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରେ। ପାରିବାରିକ କ୍ଷେତ୍ରରେ ସହଯୋଗର ପ୍ରାପ୍ତି ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ଏବଂ ସାହିତ୍ୟ କଳା କ୍ଷେତ୍ରରେ ସୁନାମ ଅର୍ଜନ ଲାଭ କରିବେ। ଚାକିରି କ୍ଷେତ୍ରରେ ସହଯୋଗ ଲାଭ କରିବେ। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ଅର୍ଥ ଲାଭ ଯୋଗ ଅଛି। ଶରୀର ମଧ୍ୟ ସୁସ୍ଥ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ଫଳ ଯୋଗଟି ଅଛି। ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ ବା ସେୟାର ମାର୍କେଟରେ ଅର୍ଥ ଲାଭର ଯୋଗ ରହିଛି। ଈଶ୍ୱର ବିଶ୍ୱାସୀ ହେବେ ଏବଂ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି। ଶତ୍ରୁମାନେ ନିହତ ହେବେ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ମହିଳାମାନେ ଗୃହ ନିପୁଣତା କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର କ୍ଷେତ୍ରରେ ସଫଳତା ଲାଭ କରିବେ। ଆମେ ରାଶିଚକ୍ରର 22/1/2024 ସୋମବାର ଦିନଟି କିଭଳି ଭାବରେ କଟିବ, ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଦୈନିକ ରାଶିଫଳ କ୍ଷେତ୍ରରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓଟି ମଧ୍ୟ ପ୍ରଥମତା ଆପଣ ପାଇପାରିବେ। ଜୟ ଜଗନ୍ନାଥ।